Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛୁ। ଏଇ ଇନଫର୍ମେସନ୍ଟା ଆପଣଙ୍କ OPSC ASO exam ସହିତ ରିଲେଟେଡ଼୍ ଅଛି। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଏଇ ଇନଫର୍ମେସନ୍ଟି ଆପଣଙ୍କ ପାଇଁ ହେଉଛି, ଆପଣଙ୍କର ଯେଉଁ ASO exam ଥିଲା, ତା'ର ଅଲ୍ ପ୍ରୋସେସ୍ ବିଷୟରେ ଆମେ ଜାଣିବା। ତ ଫାଷ୍ଟ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ସରିଯାଇଛି। ତାପରେ ଆପଣଙ୍କର ଆସିବ ଭେରିଫିକେସନ୍ ରାଉଣ୍ଡ, ମାନେ DV round ଆପଣଙ୍କର ଆସିବ। ତ ମୋ ଦ୍ୱାରା ଗୋଟେ ଭୁଲ ଇନଫର୍ମେସନ୍ ମୁଁ ଦେଇଥିଲି, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆପଣଙ୍କ ସ୍କିଲ୍ ଟେଷ୍ଟ ଫାଷ୍ଟ ଆସିବନି, ଫାଷ୍ଟ ଆପଣଙ୍କ ଭେରିଫିକେସନ୍ ରାଉଣ୍ଡ ଆସିବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଆସିବ, କମ୍ପ୍ୟୁଟର ଆପ୍ଲିକେସନ୍ର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ, ଯାହାଟା ଆପଣଙ୍କର 50 ମାର୍କସ୍ ରହୁଛି ଆପଣମାନଙ୍କର। ତ 50 ମାର୍କସ୍ ରହୁଛି। ତ ସ୍କିଲ୍ ଟେଷ୍ଟ ମାନେ DV ପରେ ପରେ ଆପଣଙ୍କ ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ରେ କ୍ୱାଲିଫାଇ କଲେ, ସେମାନେ ସ୍କିଲ୍ ଟେଷ୍ଟ ପାଇଁ ହେବେ, ଆଭେଲେବୁଲ୍ ହେବେ। ତ 50 ମାର୍କସର ରହୁଛି। ଆପଣ ସେଇ ଅନୁସାରେ ଆପଣ ନିଜର ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ଏକ୍ଜାମ୍ରେ କ୍ୱାଲିଫାଇ କରିବେ। ଆଉ ଗୋଟେ ହେଉଛି ଆପଣଙ୍କର ରେଜଲ୍ଟ। ରେଜଲ୍ଟ ଯେଉଁ ଆସିବାର ଅଛି ଆପଣଙ୍କର ଯେଉଁ ନଭେମ୍ବର ଆକ୍ଚୁଆଲ୍ ଡେଟ୍ ଆପଣଙ୍କୁ ଅପଡ଼େଟ୍ ମୁଁ ପାଇଛି, ଯାହାର ଆକ୍ଚୁଆଲ୍ ଡେଟ୍ ହେଉଛି ଆପଣଙ୍କ ନଭେମ୍ବର 5 ଆଡ଼କୁ। 5 ଆଡ଼କୁ ଆପଣଙ୍କର ରେଜଲ୍ଟ ଆପଣଙ୍କର ଆସିଯାଇଥିବ। ରେଜଲ୍ଟ 5 ଆଡ଼କୁ ଆସିଯାଇଥିବ। ତ ଆପଣଙ୍କର ମୁଁ କହିଥିଲି ଯେଉଁ କଟଅଫ୍, ତ କଟଅଫ୍ ଯଦି ଆପଣଙ୍କର ହେଇଥାଏ, ଆପଣଙ୍କର ଯଦି OCSର ପିଲା ଯଦି କିଛି ମାତ୍ରାରେ ଆପଣଙ୍କର ଯଦି ASOରେ ନ ଆସିବେ DV ପାଇଁ, ତ ଆପଣଙ୍କର କଟଅଫ୍ ଜେନେରାଲଙ୍କ 210। ମୁଁ ଯାହା ଆଗରୁ କହିଥିଲି, ତାହା ଏବେ ମଧ୍ୟ କହୁଛି। ଏଇଟା ସତ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଚାହୁଁଛି ଯେ ଏଇଟା ସତ ହେଇଯାଉ, ଯାହାଦ୍ୱାରା ବହୁତ ପିଲାମାନେ କ୍ୱାଲିଫାଇ କରିଯିବେ ଏକ୍ଜାମ୍ରେ। ତ ଏଇଟା ହେଉଛି ଆମର ଇନଫର୍ମେସନ୍ ଥିଲା ରେଜଲ୍ଟ ଆଉ କଟଅଫ୍ ଆଉ ଅଲ୍ ପ୍ରୋସେସ୍କୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଉ ଭିଡ଼ିଓକୁ ପାଇବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.